ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଗାଧି ଗୁଧା ସାଇଲିନ। ଆଜି ମୁଇଁ ମୁଡ଼ ଧୋଇଛେ। ଆଜି ମାସନ୍ତ, କାଲକେ ସଂକ୍ରାନ୍ତି। ମୋର୍ ବାଲ କେତେ ରେସରେ ଝଡ଼ି ଯାଉଛେ। ଆଜି ବାଦଲ କରିଛେ। ଆର୍ ମୁଇଁ ଆଜି ଶାଢ଼ୀ ବି ଦୁଇଟା କାଚିଛେ ମୋର୍। ସମ୍ବଲପୁରୀ ଶାଢ଼ୀ ଦୁଇଟା 15 ଦିନ ହେଲାନ ପଡ଼ିଥିଲା। ବଲାଙ୍ଗୀର ଯାଇଥିଲୁ, ଶାଢ଼ୀ ପଡ଼ିଥିଲା ଯେ ଆଜି ସଫା କରିଛେ। ବାଦଲ କରିଛେ ବୋଲି ସଫା କରିଛେ, ନହେଲେ ନାଇଁ ବି କରିଥିତି। ଯାଉଁ କାଣା ଟିକେ ପହିଲା ଖାଇଦେମା, ତାହିଁରୁ ଯାଇକିନା ଫେରି କପଡ଼ା ଶୁଖେଇ ଯିବି ଉପରକେ, ଫେର୍ ଭାତ ଡାଲି ଟିକେ ଫେର୍ ରାନ୍ଧିବି। ଆଜକା ମୁଡ଼ ଧୋଇଲି, ମହାପ୍ରଭୁ ଘର ବି ସଫା କରିଦେଲି। କହିକିନା ଯାଇଥିଲେ ମହାପ୍ରଭୁ ଘର ସଫା କରବୁ ବୋଲିକିନା। ମୁଇଁ ମ୍ୟାଗି ଏଟା ବନଉଛେ ଖାଇବାର୍ ଲାଗି। ସୁପ୍ ମିତାନ୍ ଟିକେ କରିଦେବି ଆର୍ ଖାଇଦେବି। ହେଲା ମ୍ୟାଗି ସୁପ୍। ଯାଉଛେଁ ଏଟା ଖାଇବି, ତାହିଁରୁ ଫେରି ଯାହା କରବାର୍ କଥା ମୋର୍ କବାର୍ କରବି। ଇଆଡ଼େ ମୁଇଁ ପାଏନ୍ ବସେଇ ଦେଇଛେଁ ଭାତ ରାନ୍ଧବାର୍ ଲାଗି। ମୁଇଁ ଖାଇସାଇଲି, ମୋର୍ ପେଟ୍ ପୂଜା ସରିଲା। ଏଟା ବାସନ ପଡ଼ିଛେ, ଆଜ୍ଞା ଖାଇଥିଲେ, ମୁଇଁ ଖାଇଛେଁ। ଏଟା ବାସି ଭାତ ଟିକେ ବାକି ଥିଲା, ଭାତ ଭଲ୍ ନାଇଁ ହେଇ। ଏଟା ବି ଯାଉଛେଁ ଫିକିବି ଆର୍ ମଜାମୁଜି କରବି। ଆରୁ ଗୁଟେ କଥା, ମୋର୍ ଭାଇ ଘରେ 4 ଦିନ ହଉଛେ ବାବୁଟେ ହେଇଛେ। ଆମେ ଯାଇ ନାଇଁ ପାରଲୁ ଦେଖି ଖରାର୍ ଲାଗି। ମୋର୍ ମା ମନା କଲା, ନାଇଁ ଆସା ଉସି କର, ଖରା ଜହ ହଉଛେ ଆର୍ ରହି ସେ ଭିତରେ କାହାକେ ରଖି ବି ନାଇଁ ଦେବାର୍ କେ ବୋଇଲେ। ମୋର୍ ନାନୀ ମାନେ ବି ଯାଇଥିଲେ, ରାତି ରାତ ପଲେଇ ଆସିଲେ। ହେଥିର୍ଲାଗି ଆମେ ନାଇଁ ଯାଇ। ଏଟା ଯେନ୍ ଆଜ୍ଞା ଯେନ୍ ଯିବେ ଭୁବନେଶ୍ୱର, ମୁଇଁ ଯେନ୍ ଯିବି ହେଟା ଦେଖିକିନା ଆସ୍ବି। ବାବୁଟେ ହେଇଛେ, ଦୁଇଟା ଝିଅ ହେଇଥିଲାନ। ସେ ଛୁଆମାନେ ତ ଆମେମାନେ ଗଲେ ଝିଅ ବୋଲିକିନା ପୁରା ପାସ ନାଇଁ, ଆମର୍ ପାସୁ ନାଇଁ ଯାନ୍ କାହିଁ, ଆମର୍ ସାଙ୍ଗେ ନ ଶୁଇସନ୍ ରାତି ବି। ଆମେ ଝିଅର୍ ସାଙ୍ଗେ ଶୁଇମୁ ବାପା ବୋଲସନ୍, ଆମର୍ ସାଙ୍ଗେ ଶୁଇସନ୍। ଏଟା ବୋଇଲେ ଏଟା ମୋର୍ ଭଞ୍ଜାଟେ ହେଇଛେ ଲାଲକ, ସେ ତ ଆହୁରି ଆମକୁ ସଉକି କରବା ଝିଅ ବୋଲିକିନା। ସେଇଟା ଗୋଟେ ବହୁତ ଖୁସ୍ ଲାଗଲା, ମୋର୍ ଭାଇ ଘରେ ବାବୁଟେ ହେଲା ଯେ। ଦୁଇଟା ଝିଅ ହେଇଥିଲାନ। ସେ ବି କେତେ ଚେକିଂ ପତର କଲା, ତାହିଁରୁ ଯାଇକିନା ବାବୁଟେ ହେଲା ଏଟା। ସେ ଯେନ୍ଟା ଭାବୁଥିଲା ଭଗବାନ ତାହାକେ ଦେଇଦେଲେ ବାବୁ ଗୁଟେ। ଆମେ ତ ବହୁତ ଖୁସ୍ ଅଛୁଁ। ସେଦିନକା ମୋର୍ ନାନୀ ଆହୁରି କହି ପକାଲା, ଠିକ୍ ହେଲା ରେ ବାବୁଟେ ହେଲା ଯେ, ଆରୁ ଆମେ ମାନେ ଗଲେ କେତେ ଔଷଧ ହେବା ଆମର୍ ବାବୁ ଛୁଆ ବି, ଆରୁ ଯେ ଭାଞ୍ଜି ମାନେ ତ କେତେ ଔଷଧ ହଉଥିଲେ, ଇଏ ତ ଆର୍ ଔଷଧ ହେବା ରେ ବୋଲିକିନା। ମୁଇଁ ଯାଉଛେ ମୋର୍ ବାସନ ବୁସନା ଟିକେ ମାଜି ମୁଜା ଦେସି। ଇଆଡ଼େ ଭାତ ବସେଇ ଦେଲିନ। ଆଜକା ପନିପରିବା କିଛି ନାଇଁନ, ମୋର୍ ଭାତ ବସିଛେ। ଏଇଟା କାଣା ରାନ୍ଧବି, ଡାଲି ବି ହେଇଗଲେ, ଭାତ ଡାଲି ହେଇଗଲେ ତାହିଁର ଥର ମୋତେ ଥର ଚିନ୍ତା ଲାଗ୍ବା, କାଣା ରାନ୍ଧବି ମିତାନ୍ ଲାଗ୍ବା। ବାଇଗିନ ଅଛେ, ବାଇଗିନ ଭଜା କଲେ ଆଜ୍ଞା ନାଇଁ ହଁ ବୋଲନ୍। ଯାଉ ଆଗ ଭାତ ଡାଲି ତ ହେଇଯାଉ। ଯାଇ ତ ଅଛନ୍ ଆଗଲପୁର, ଭାଲ୍ ଆନବେ କାଣା ପରିବା। ମୋର୍ ଫ୍ରିଜ୍ ବି ମଇଲା ହେଲାନ, ଆଜି ମୁଇଁ ଏତାକେ ସଫା କରବି। ସଫା କଲେ ଫେର୍ ପରିବା କାଲକେ ଫେର୍ ରଖା ହେବା ସଂକ୍ରାନ୍ତି। ତଲେ ବହୁତ ମଇଲା ହେଇଛି ଏଟା। ମୋର୍ ଡାଲି ହେଇଗଲାନ।
ଆଜ୍ଞା ବି ଆସିଲେନ, କାଣା ପରିବା ଆନିଥିବେ। ହେରୁ ଜାଣା କର୍ମା, ତୁନ୍ ତୁନା ଫେର୍ କର୍ମା ନୁ। ଯାଉଁ କାଣା ଆନିଛନ୍ ଯେ ଦେଖି ଘାଏ ଦେସି। ଆଜ୍ଞା ଏଟା ପରିବା ଆନିଛନ୍, ମର୍ଚ, ଗୁଆଁର, ଜହ୍ନି, ଛତି ଆର୍ କୁବି ଗୁଟେ। ଯାଉଁ କେନ୍ ତୁନ୍ ତୁନା ରନ୍ଧା ରୁନ୍ଧି ଟିକେ କରିଦଉଁ। ଜହ୍ନିକେ ଯାଉଛେଁ ଭାଜ୍ବି ଆର୍ ଗୁଆଁରକେ ଭାଜିଦେବି। ଏଟାକେ ସୁର୍ଷ ମିର୍ଚା ଦେଇକିନା ଭାଜ୍ବି, ଚୁରଚୁଟେଇ ଦେସୁଁ। ଆମର୍ ଆଡ଼େ ଆମେ ଚୁରଚୁଟା ବୋଲସୁଁ। ଆର୍ ଏଟାକେ ବେସାର ବାଟଲାଟା ଟିକେ ବାଗି ଅଛେ, ଏଟା ଦେଇକିନା ଭାଜିଦେବି ବେସାର ବଟା। ଯାଉଁ କରୁଁ ଆରମ୍ଭ। ଆନି ତ ଅଛନ୍ ପରିବା। ମୋର୍ କଢ଼େଇ ଗରମ ହେଇଗଲା, ତେଲ ଦେଇ ଦେଇଛେ, ଜହ୍ନି ଚୁରଚୁଟାବି ଯେ। ଏଥିରେ ମୁଇଁ ଜିରା ଗୁଣ୍ଡ ଟିକେ ଦେଇଛେଁ ଆର୍ ହଲ୍ଦି ଟିକେ ଦେଇଛେଁ ଆର୍ ଲୁଣ ଦେଇ ଦେଇଛେଁ, ସୁର୍ଷ ଆର୍ କଞ୍ଚା ମିର୍ଚା ଦେଇଛେଁ। ଏଟାକେ ଆମେ ଚୁରଚୁଟା ବୋଲସୁଁ କି ଆଡ଼େ ଭଜା ବି ବୋଲସନ୍। ଭଜା ମୁଇଁ ପହିଲା ଯେତେବେଲେ ଶୁନିଥିଲି, ମୋର୍ ବହନୀ କହିଲା ଆମେ ଜହ୍ନି ଭାଜିଛୁଁ ବୋଇଲା। ମୁଇଁ କହିଲି କି କେନ୍ତେକିନା ଜହ୍ନି ଭାଜ୍ଲ ମତେ ଘାଏ କହ ବୋଇଲି ଯେ, ସେ ବୋଇଲା କି ନାଇଁ ରେ, ତେଲ୍ ସୁର୍ଷ ଦେଇ ଦେଇକିନା ତାହାକେ ଲଗେଇ ଦେଇଛୁଁ, ପାନି ବାହାରିଲା ବୋଇଲେ କି ହେତାକେ ଆମେ ଚୁରଚୁଟା ବୋଲସୁଁ। କେତେ ପାନି ବାହାରବା। ମୁଇଁ ଏଇଟା ବାଇଗିନ ଟିକେ ଫାଲେ ବାଗି ବି ଦେଇ ଦେଇଛେଁ, ମୋର୍ ଜହ୍ନି ପିତା ବାହାରିଲା। ଗୁଆଁର ଟିକେ ଫେର୍ କାଟ୍ସି ଭଜା କରବାର୍ ଲାଗି। ମୋର୍ ଜହ୍ନି ଚୁରଚୁଟା ହେଇଗଲା। ଆର୍ ଟିକେ ପାନି ମରବା କାଁ ଗୋ?
ନା, ଠିକ୍ ଅଛି।
ହୁଁ।
ଠିକ୍ ଅଛି।
ମୁଇଁ ତ କେତେବେଲେ ନାଇଁ ଆସୁ ହୋ, ଆର୍ ଏନ୍ତା କରୁଛୁ ସୁଟିଂ ଯେ। ଏଟା ବଟମ୍ ଛତି। ଏ ଛତି ମନା କଲେ ବି ନାଇଁ ମାନବାର୍ କେ ଆନୁଛନ୍। ଯାଉଁ ଏଟାକେ ବି ତରକାରୀ କର୍ମା, ଛତି ତରକାରୀ। ଛତି ତରକାରୀ ଏଟା ହେବା, ମସଲା ଆଜ୍ଞା କଷୁଛନ୍। ଆର୍ ଇଆଡ଼େ ଛତି ମୁଇଁ କାଟି କୁଟା କିନା ରେଡ଼ି କରିଦେଇଛେଁ। ଏଟା ମୁଇଁ ବଢ଼ଉଛେଁ, ଖାଇବେ ଯେ ଭାତ। ମୋର୍ ଛତି ତୁନ ଆର୍ ଟିକେ ହେବା ତାଲି। ଜହ ଝୁଲ ନାଇଁ କରେ, ଏଟାକେ କମ୍ ଝୁଲ କରବି। ଏଥିରୁ ତ ପାଣି ସବୁ ଯାକର ବାହାରିଛେ, ପାଣି ଟିକେ ମରିଯାଉ। ଆର୍ ଇଆଡ଼େ ମୁଇଁ ଡାଲି ଭାତ ବଢ଼ାଲିନ। ଏଟା ସେମାନେ କହିଥିଲେ ଭଜା ଭଜା ହେଇଛେ, ଜହ୍ନି କହିଥିଲେ, ଜହ୍ନି ବି କରିଦେଇଛେ। ବଢ଼େଇ ଦେଲିନ, ଯାଉଛେ ଦେଇଦେବି ଖାଇବାକେ।